ଆମେ ସମସ୍ତେ ଜାଣୁ କି ଗୋଟିଏ ମୂଷା ପରିବା, ଧାନ, ଚାଉଳ, ଘରେ ଖାଦ୍ୟ ସାମଗ୍ରୀ ଖାଇ ଦେଇଥାଏ ଏବଂ ବହୁ କାଗଜପତ୍ରକୁ ମଧ୍ୟ ତାର ଦାଢ଼ୁଆ ଦାନ୍ତ ମୁନରେ କାଟି ନଷ୍ଟଭ୍ରଷ୍ଟ କରିଦିଏ। ହେଲେ ଆପଣ କେବେ ମୂଷାକୁ ମଦ ପିଇବାର ଶୁଣିଛନ୍ତି କି? ଯଦି ଶୁଣି ନାହାନ୍ତି, ଆମେ ଆଜି ଆପଣଙ୍କୁ ଏମିତି ଏକ କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲା ପରେ ହୁଏତ ଆପଣଙ୍କର ବିଶ୍ୱାସ ନ କରିପାରନ୍ତି। ହଁ ଆଜ୍ଞା, ଆମେ କହୁଛୁ ୟୁପିରେ ଆସିଥିବା ଏ ଘଟଣା କିନ୍ତୁ ସମସ୍ତଙ୍କୁ ଚକିତ କରିଦେଇଛି। ମୂଷା ପିଇଲା ମଦ। ହଁ ଆଜ୍ଞା, ସେ ପୁଣି ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାଥରକେ 2400 ପେଟି ମଦ ପିଇ ସଫା କରିଦେଲା। ମାର୍ଚ୍ଚ 11 ତାରିଖରେ ଏଟା ଥାନା ଅଧୀନ କୋତବାଲି ଅଞ୍ଚଳରେ ରେଡ୍ କରି ପୁଲିସ ବିପୁଳ ମଦ ଜବତ କରିଥିଲା। ପାଖାପାଖି 2400 ପେଟି ମଦ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକ। ହେଲେ ଏହି ମଦ କିଛି ଦିନ ପରେ କୁଆଡ଼େ ଗାୟବ ହୋଇଯାଇଥିଲା। ଏନେଇ ଜିଲ୍ଲା ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଜିଲ୍ଲା ଅଧିକାରୀ ପୋଲିସ ଇନ୍ସପେକ୍ଟର କାର୍ଯ୍ୟରୁ ନିଲମ୍ବିତ କରିଦେଇଥିଲେ। ଏଥିସହ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯିବା ପରେ ହେଲେ କ୍ରାଇମବ୍ରାଞ୍ଚର ଯେଉଁ ଖୁଲାସା କରିଥିଲା, ଏହା ସବୁଠାରୁ ଚକିତ କରିଦେଇଥିଲା। ମଦ ମାମଲାରେ କ୍ରାଇମବ୍ରାଞ୍ଚ ରିପୋର୍ଟ। ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ଜେନେରାଲ ଡାଏରୀରେ ଯାହା ଲେଖିଛି, ତାହା ଶୁଣିଲେ ଆପଣଙ୍କର ବିଶ୍ୱାସ ବି କରିପାରିବେନି। କ୍ରାଇମବ୍ରାଞ୍ଚ କହିଛି, ମଦ ଥାନାରୁ କୁଆଡ଼େ ଗାୟବ ହୋଇଯାଇ ନାହିଁ, ବରଂ ସବୁ ମଦ ମୂଷା ପିଇ ଦେଇଛି। ତେବେ କ୍ରାଇମବ୍ରାଞ୍ଚର ଏଭଳି ତଥ୍ୟ କିପରି ଦେଲା, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବା ସହ କ୍ରାଇମବ୍ରାଞ୍ଚ ପୁଲିସର ଏଭଳି କାର୍ଯ୍ୟ ଲୋକହସା ହୋଇଥିବା ବେଳେ ମୂଷା କେମିତି ଏତେ ମଦ ପିଇଦେଲା ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଆଉ ପୁଲିସର ହେରଫେର ମନୋଭାବ ଓ ଦୁର୍ନୀତି ନେଇ ପ୍ରଶ୍ନ ଉଠିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।